Hello friend, good morning. ଆଉ କେମିତି ଅଛନ୍ତି ସମସ୍ତେ? ସମସ୍ତେ ଭଲରେ ଥିବେ ବୋଲି ଆଶା। ଆଉ ଫ୍ରେଣ୍ଡସ୍, ଆମେ ବି ଭଲରେ ଅଛୁ। ଆଜି ମୋ ଭିଡ଼ିଓ ଆରମ୍ଭ ହେଇଥିଲା ସକାଳୁ ସକାଳୁ। ଏବେ ଟାଇମ୍ ହେଇଯାଇଛି 6:30 ପାଖାପାଖି ହେଇଛି। ଆଉ ମୁଁ ଆଣିକିରି ବାସନ ଲଗାଉଥିଲି, କାହିଁକିନା କାଲି ରାତିରେ ଆଇଁଷ ହେଇଥିଲା, ସେଇଥିପାଇଁ ସବୁ ବାସନ ଡିସ୍ ୱାସରରେ ପଡ଼ିଥିଲା। ଆଉ ସେତିକି ନୁହଁ, ଚୁଲି ଉପର ଷ୍ଟାଣ୍ଡ ଫାଣ୍ଡ ବି ମୁଁ ସବୁ ପକାଇ ଦେଇଥିଲି ସେ ଡିସ୍ ୱାସରରେ। ଆଉ ଅନ୍ୟ ଦିନ ହେଲେ କ'ଣ ଅଳସେଇକିରି ରୋଷେଇ ବେଳକୁ ଗୋଟେ ଗୋଟେ ବାସନ ଆସେ, କିନ୍ତୁ ଆଜି ଯେହେତୁ ସେଠି ପଡ଼ିଥିଲା ଷ୍ଟାଣ୍ଡ ଫାଣ୍ଡ, ଆଉ ଚା ପାଇଁ ତ ନିହାତି ଦରକାର, ସେଇଥିପାଇଁ ସକାଳୁ ସକାଳୁ ଆଜି ବଡ଼ ତରତରେ ମୁଁ ଆଣିକିରି ବାସନ ଲଗେଇ ଦେଇଥିଲି। ଆଉ ସକାଳ ଚା ନହେଲେ ତ ନ ଚଳେ। ଆଉ ଇଏ ଆସିବା ଆଗରୁ ବି ଚା ମାନେ କରିଦେଇଥାଏ ମୁଁ। ଆସିଲା ବେଳକୁ ଇଏ ଆସିଲା ପରେ କ'ଣ କଥା ହେଉଥିଲେ ମୋ ସାଙ୍ଗରେ, ସେଥିପାଇଁ ଆମେ ଦୁହେଁ କଥା ହେଉଥିଲୁ। ଆଉ ରିୟା ମ୍ୟାଡ଼ାମ୍ ଶୋଇଛି, ସେ 7:30ରେ ତାର ଲିଙ୍କ୍ ଆସିଲେ ହିଁ ଉଠିବ। ଆଉ ଲିଙ୍କ୍ ନ ଆସିବାଠୁ ସେ ମ୍ୟାଡ଼ାମ୍ ଉଠିବେନି, ଯେତେ କହିଲେ ବି ସେ ଶୁଣିବନି। ଆଉ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଫ୍ରେଣ୍ଡ ନୂଆ ହେଇଥିବେ, ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବେଇକିରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବେଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଫ୍ରେଣ୍ଡସ୍, ଆଜି କିଛି କାମ ମୁଁ କରିନଥିଲି, କାହିଁକିନା ଘର ଫର ବି ଓଳା ହେଇନି। ଆଗ ଚା ପିଇବା ପାଇଁ ପଳେଇଥିଲି। ଆଉ ଚା ପିଆ ପିଇ ସରିଲା ପରେ ମୁଁ ଯାଇକରି ମାନେ ରୋଷେଇ ଘର, ମାନେ ଘର ଫର, ସରି, ଘର ଓଳେଇଥିଲି ଆଉ ବାହାର ବି ଓଳେଇଥିଲି। ଆଉ ଯେତେବେଳେ ହେଲେ ତ ନିଜକୁ ହିଁ କରିବାକୁ ପଡ଼ିବ, କିଏ ତ ନାହାନ୍ତି ସାହାଯ୍ୟ କରିବା ପାଇଁ କି କାହାକୁ ମୁଁ ରଖିନି ବି ସାହାଯ୍ୟ ପାଇଁ। ଆଉ ସେଇଥିପାଇଁ ଯେତେବେଳେ କର ନିଜେ ହିଁ କରିବାକୁ ପଡ଼ିବ। ସେଇ ମାନେ ଯେତେ ଅଳସ ଲାଗୁ, ଯାହା ଲାଗୁ, କରିବାକୁ ହିଁ ପଡ଼ିବ। ସେଇଥିପାଇଁ ମୁଁ ଘର ଓଳେଇ ସାରିକିରି ତାପରେ ବାହାର ବି ଓଳେଇ ଦେଇଥିଲି, ପରେ ଟିଫିନ୍ କରିବା ପାଇଁ ଯାଇଥିଲି। କାହିଁକିନା ଆଜି ଟିକେ ଶୀଘ୍ର ଶୀଘ୍ର କାମ ହେଇଯାଉଛି ନା, ସେଇଥିପାଇଁ ସକାଳୁ କାମ ସାରିଦେଲେ ଗଲା। ଆଉ ମାନେ ସବୁ କାମ ଫାମ ସାରିକିରି ମୁଁ ଟିଫିନ୍ ପାଇଁ ଯାଇଥିଲି। ଆଉ ଯେହେତୁ ଆଜି ଟିଫିନ୍ରେ ବି ଏତେ କିଛି ମୋର ଖାସ୍ ନଥିଲା, ମାନେ କିଛି ନୂଆ କରିବାର ନଥିଲା, ସେଇଥିପାଇଁ ଟେନସନ୍ ବି ନାହିଁ। ଆଉ ବାହାର ଓଳେଇକିରି ଆସିଲି ଦୋସା କରିବା ପାଇଁ। କାଲି ବିରି ବାଟିକିରି ଯେହେତୁ ରଖିଦେଇଥିଲି, ଆଉ ପିଠଉ ଥିଲେ ଟିକେ ଟେନସନ୍ ନାହିଁ, ଯାହାହେଲେ ସକାଳୁ କରି ହେଇଯିବ। ଆଉ ଆମ ଘରେ ପ୍ରୋବ୍ଲେମ୍ କ'ଣ ନା, ଇଏ ଖାଇବେ ପତଳା ସରୁ ଚକୁଳି ଖାଇବେ, କିନ୍ତୁ ମୋ ଦୁଇ ଛୁଆ ଯାକ ତାଙ୍କୁ ଦରକାର ଦୋସା, ପୁରା କ୍ରିସ୍ପି ପାମ୍ପଡ଼ ଭଳିଆ ପୋଡ଼ା ଦୋସା ଦରକାର ଦୁଇ ଜଣଙ୍କୁ। ଆଉ ନହେଲେ ତ ରିୟାକୁ ଦରକାର ମୋଟା ପିଠା। ମୋଟା ପିଠା ହେଲେ ସହଜ, କିନ୍ତୁ ସେ ଯେଉଁ ଭଳିଆ ଦୋସା କହିବ, ପୋଡ଼ା ଦୋସା ନା, ସେଇଟା କରିବା ମହାକଷ୍ଟ, ମୋତେ କଷ୍ଟ ଲାଗେ। ଆଉ ମୁଁ ଆଙ୍କ ପାଇଁ ପତଳା ଚକୁଳି କରିଦେଇଥିଲି। ଆଉ ମୋର ସେ ଯେଉଁ ଦୋସା ତାୱାଟା ନା, ସେଇଟା ବି କାଷ୍ଟ ଆଇରନ୍ର ତାୱାଟା, ଆଉ ବହୁତ ଭଲ ହୁଏ, ବିନା ତେଲରେ ବି, ବହୁତ ଅଳ୍ପ ତେଲରେ ବି ସେଇଟା ହେଇଯିବ। ବିନା ତେଲରେ ବି ପ୍ରଥମ ଥରେ ତେଲ ଦେଇ ଦେଇଛନ୍ତି ଯଦି, ମାନେ ତାପରେ ଆଉ କିଛି ଅସୁବିଧା ହୁଏନି, ଲାଗେନି ବି ସେ। କିନ୍ତୁ ଅଭ୍ୟାସ ନା, ବିନା ତେଲରେ ଖାଇବା ତ ଅଭ୍ୟାସ ହିଁ ନାହିଁ। ତେଲ ନ ପକାଇଲେ ସେ ଟେଷ୍ଟ ବି ଆସିବନି। ସେଇଥିପାଇଁ ମୁଁ ତେଲ ଦିଏ। ଆଉ ଚଟଣି ବି କରିଦେଇଥିଲି ଆଜି, ବୁଟ ଡାଲି ଆଉ ବାଦାମ ମିଶେଇକିରି ଚଟଣି କରିଥିଲି। ଆଉ ଗାଧା ଗୁଧି ସାରିକିରି ଆସିଲା ପରେ ରିୟା ଆସିଲା ତା ନିଜ ପାଇଁ ଦୋସା କରିବା ପାଇଁ। ତା ଦୋସା ଦେଖନ୍ତୁ, ସେ କେମିତି ଦୋସା ବନାଉଛି। ମୁଁ କରୁଥିଲି, ତାକୁ ପସନ୍ଦ ହେଲାନି, କହିଲା ନା ତୁ ମୋଟା ମୋଟା କରିଦେଉଛୁ, ମୁଁ ମୋ ନିଜ ପାଇଁ ନିଜେ କରିବି। ସେ ଦୋସା କରି ଆସିଲା, ସେଇଥିପାଇଁ ମୁଁ ଏଇ କ୍ଲିପ୍ଟା ଏଇଠି ଯୋଡ଼ି ଦେଇଥିଲି। ମୁଁ ଦେଖନ୍ତୁ କେମିତି ଦୋସା କରୁଛି। ରିୟା ବି ଦୋସା କରି ଜାଣିଲାଣି। ଆଉ ରିଚା ବହୁତ ଭଲ କରେ, ଦୋସା ଫୋସା କରେ। ଆଉ ସେଥିରେ ମୋତେ ଟେନସନ୍ ନାହିଁ। ମୁଁ କରିକିରି ଆଙ୍କୁ ଦେଲା ପରେ କହିବ ମମି ତୁ, ସେ ଖାଇସାରିଲା ପରେ କହିବ ମମି ତୁ ଖା, ମୁଁ କରିକିରି ଦେଉଛି, ଆଉ ତୁ କାହିଁ ଥଣ୍ଡା ଖାଇବୁ, ମୁଁ କରିକିରି ଦେଇଦେବି। ଆଉ ରିୟାର ଦୋସା ଉଠିଗଲାନି, ସେ ପଳେଇଲା ସେଠୁ ପୁରା, ମାନେ ଆଉ କଲାନି। ମୁଁ ସେ ଭିତରେ ରୋଷେଇ ବି ମୋର ସରିଯାଇଥିଲା। ଆଉ ମୁଁ ମୋର ଖାଇ ଦେଇଥିଲି। ତାର କ୍ଲାସ୍ ଚାଲିଥିଲା ଯେହେତୁ, ମୁଁ ମେଡ଼ିସିନ ଖାଇବାର ଥିଲା, ସେଇଥିପାଇଁ ମୁଁ ମୋର ମାନେ ଆଗ ଖାଇ ଦେଇଥିଲି, ତାପରେ ସେ କରିବା ପାଇଁ ଆସିଥିଲା ତାର। ଆଉ ରୋଷେଇରେ ବି ଆଜି କିନ୍ତୁ ସେମିତି କିଛି ନାହିଁ, ସାଧା ହିଁ କରିଦେଇଥିଲି। ଡାଲି, ଭଜା, ଭାତ, ଯେଉଁଟା ନର୍ମାଲ୍ ବହୁତ ଦିନ ହୁଏ ସେଇଆ ହିଁ ହେଇଥିଲା। ଆଉ ଡାଲିରେ କେବେ ମୁଗ ଡାଲି ହେଲା ତ କେବେ ହରଡ଼ ଡାଲି ହେଲା, ତାଠୁ ଆଉ କିଛି ଅଲଗା ଫରକ ହିଁ ନାହିଁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏବେ କ୍ୟାରେଜ୍ ଦେଇକିରି ଆସିଲି। ଆଉ କପଡ଼ା ଏଠି ସ୍ୱେଟର୍ ସବୁ ସଫା କରିଥିଲି, ଆଙ୍କର ଜ୍ୟାକେଟ୍ ବି ସଫା କରିଛି, ସବୁ ହାତରେ ସଫା କରିଛି। ଆଉ ବାହାରେ ଏକା ସଫା କଲି, କାହିଁକିନା ପାଣି ଆମର ସରିଯିବ ଟାଙ୍କିରୁ ବୋଲିକିରି ଏଠି ସଫା କଲି, ହେଲେ ବି ପାଣି ସରିଗଲା। ଏବେ 12ଟାରେ ଏବେ ଜଷ୍ଟ ପାଣି ଆସିଲା, ୱାସିଂ ମେସିନ୍ ପକେଇଛି। ଆଉ ସ୍ୱେଟର୍ ସବୁ ହାତରେ ସଫା କରିକି ରଖିଥିଲି, ଚେୟାର ଉପରେ ତାକୁ ରଖିଦେଇଥିଲି ପାଣି ନିଗିଡ଼ିବା ପାଇଁ। କାହିଁକିନା ଗୋଟେ ଜିନିଷ ଯଦି ଓଦା ଅଛି, ଆପଣ ତାରରେ ପକାଇଦେବେ ନା, ସେ ଯେଉଁ ଓଜନରେ ତ ତଳକୁ ଝୁଲିଯିବ ନା, ସ୍ୱେଟର୍ ସବୁ ଲମ୍ବା ହେଇଯାଏ, ତାର ସେପ୍ ଚେଞ୍ଜ ହେଇଯାଏ। ସେଇଥିପାଇଁ ଏଠି ପକାଇ ଦେଇଥିଲି। ଏଇଟା 10ଟାରୁ ପଡ଼ିଛି ଏଠି, ଏମିତି ରଖାହେଇଛି। ତା ପାଣି ନିଗିଡ଼ି ଗଲାଣି, ଏବେ ଯାଉଛି ତାକୁ ଶୁଖେଇଦେବି, ଖରାରେ ପକାଇଦେବି। ତାପରେ ପୁଣି ଅନ୍ୟ କାମ। ଆଉ ୱାସିଂ ମେସିନ୍ ପଡ଼ିଛି, ତାକୁ ପରେ ଶୁଖେଇବି। ଜଷ୍ଟ ଏବେ ଅନ୍ କରିକିରି ଆସିଲି। କେତେ ପଡ଼ିଛି ଏଠି ସ୍ୱେଟର୍। ଆଉ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ କିଛି ଜିନିଷ ଦେଖିବାକୁ ଚାହୁଁଛି। ଦେଖିବାକୁ ଚାହୁଁଛନ୍ତି ଆପଣମାନେ ବହୁତ ଲୋକ ସେମିତି ଫେସ୍ କରୁଥିବେ ସେଇ ପ୍ରୋବ୍ଲେମ୍, ଯେଉଁଟାକି ମୁଁ ବି ଫେସ୍ କରେ।
ଆଉ ଆମମାନଙ୍କର କ'ଣ ଆଜିକାଲି ଏତେ ଅଳସୁଆ ହେଇସାରିଲୁଣି ଆମେ ଯେ ସେ ପ୍ୟାଣ୍ଟ ଫ୍ୟାଣ୍ଟ ସବୁ ଜିନିଷ ସେ ୱାସିଂ ମେସିନ୍ରେ ପଡ଼ିଯାଉଛି। ଯଦି ହାତରେ ଧୋଉଛନ୍ତି ତ ଠିକ୍ ଅଛି, ଯଦି ଡାର୍କ କଲର୍ ପ୍ୟାଣ୍ଟ ଥରେ ଥରେ କ'ଣ ହୁଏ ନା, ୱାସିଂ ମେସିନ୍ରେ ଯେତେବେଳେ କାଢ଼ିବେ ଓଦାରେ ଜଣାପଡ଼େନି, ପରେ ଶୁଖିଲା ପରେ ଜଣାପଡ଼େ ସେଠି ନା ଡଷ୍ଟ ଭଳିଆ ଟିକେ ଟିକେ ଲାଗିଯାଇଥାଏ। ଯେଉଁଟା ଡାର୍କ କଲର୍ ପ୍ୟାଣ୍ଟ ସେଟା ଦେଖାଯିବ, ଲାଇଟ୍ କଲର୍ରେ ତ ଚଳିଯାଏ। ଆଉ ଆଙ୍କର ଡ୍ୟୁଟି ପ୍ୟାଣ୍ଟ ମୋର ମନେ ବି ନାହିଁ, ବହୁତ ଦିନ ସେ ଆଇରନ୍ ହେଇକିରି ଥିଲା। ମାନେ ଆଜି ଯେତେବେଳେ ପିନ୍ଧିକିରି ଗଲେ ନା, ବାହାରକୁ ବାହାରିଲା ବେଳକୁ ସେ ଦେଖୁଛନ୍ତି ସେମିତି ଲାଗିଛି ଡଷ୍ଟ, ମାନେ ଟିକେ ସାଇନିଂ କରୁଥିବ ସେ ଡଷ୍ଟ ଦେଖି ଆପଣ ବି ଦେଖିଥିବେ, ବହୁତ ଟାଇମ୍ ସେମିତି ହୁଏ। ସେ ପୁଣି ବାଧ୍ୟ ହେଇକିରି ଆସିକିରି ଚେଞ୍ଜ କରିକିରି ଗଲେ ସେ ପ୍ୟାଣ୍ଟ ପୁଣି। ସେଇଥିପାଇଁ ମୁଁ ଭାବିଲି, ମୁଁ ଏଇଟା ସଫା କରିବା ପାଇଁ ଯେତେବେଳେ ଆସିଲି, ଭାବିଲି ଚାଲନ୍ତୁ ବହୁତ ସାଙ୍ଗମାନଙ୍କୁ ସେଇଟା ଦେଖେଇ ଦିଏ ମୁଁ କେମିତି ସଫା କରେ ତାକୁ, କାହିଁକିନା ପ୍ରୋବ୍ଲେମ୍ ସେଇଟା ସମସ୍ତଙ୍କର ହିଁ ହୁଏ। ସେଇଭଳିଆ ପ୍ରୋବ୍ଲେମ୍ ଆପଣ ବି ଫେସ୍ କରୁଥିବେ। ଆଉ ଆପଣ ଯେତେ ଧୁଅନ୍ତୁ, ୱାସିଂ ମେସିନ୍ରୁ କାଢ଼ିଲା ପରେ ସେ ପାଣିରେ ଯେତେ ଧୁଅନ୍ତୁ, ବାରମ୍ବାର ଧୋଇଲେ ବି ସେ ଟିକେ ଟିକେ ଛାଡ଼ିବ, କିନ୍ତୁ ପୁରା ଠିକ୍ରେ ସଫା ହୁଏନି। ସେଇଥିପାଇଁ ମୁଁ କ'ଣ କରେ ନା, ଯେଉଁ ମୋଟା ବାଲା ଥାଏ ନା ସେଲୋ ଟେପ୍ ଥାଏ, ମାନେ ହ୍ୱାଇଟ୍ ଟେପ୍ ହଉ କି ମାଟିଆ ଟେପ୍ ହଉ, ଯେଉଁ ଟେପ୍ ହଉ, ତାକୁ ହାତରେ ଏମିତି ରୋଲ୍ କରିଦେଇକିରି ନା ତା ଉପରେ ଗଡ଼େଇ ଦିଅନ୍ତୁ ଆସ୍ତେ ଆସ୍ତେ। ମାନେ ଟିକେ ଟାଇମ୍ ଟେକିଂ କାମ, ଟିକେ ଧୀରେ ଆପଣଙ୍କୁ କରିବାକୁ ପଡ଼ିବ, କିନ୍ତୁ ମୁଁ ସେମିତି ହିଁ କରେ। ମୁଁ ବହୁତ ଥର ଟ୍ରାଏ କରିଛି ଧୋଇକିରି ତାକୁ ସଫା କରିବା ପାଇଁ, ସେ ହେଇନି। ଲାଷ୍ଟକୁ ମୁଁ ଦିନେ କ'ଣ ପାଇଁ ମୁଣ୍ଡରେ ପଶିଲା, ମୁଁ ଏମିତି କରିଥିଲି, ମାନେ ବହୁତ ଶୀଘ୍ର ଆଉ ଟିକେ ଟାଇମ୍ ଲାଗିଲେ ବି ସୁନ୍ଦରକିରି ସେ ସଫା ହେଇଯାଏ, କିଛି ହୁଏନି ଖରାପ। ସେଇଥିପାଇଁ ମୁଁ ତା ପରଠୁ ଯେବେ ବି ପ୍ୟାଣ୍ଟ ଏମିତି ଅସୁବିଧା ହେଲା ନା, ମୁଁ ପ୍ରୋବ୍ଲେମ୍ ଫେସ୍ କଲି, ତାକୁ ସେମିତି ହିଁ ମୁଁ କରିଦିଏ। ସେଇଥିପାଇଁ ସବୁବେଳେ ସେ ମାଟିଆ ଟେପ୍ ମୋ ପାଖରେ ରଖିଥାଏ ମୁଁ, ଦରକାର ହଉ ନ ହଉ ମୁଁ ସେଇଥିପାଇଁ ହିଁ ରଖେ। ଆଉ ସେଇଥିପାଇଁ ଭାବିଲି ବହୁତ ଜଣଙ୍କର ଏଇ ପ୍ରୋବ୍ଲେମ୍, ମାନେ ବହୁତ ଲୋକ ଜାଣି ବି ଥିବେ, କରୁ ବି ଥିବେ, କିନ୍ତୁ ଯେଉଁମାନେ ଜାଣିନାହାନ୍ତି ତ କମ୍ ସେ କମ୍ ସେମାନଙ୍କୁ ସାହାଯ୍ୟ ହେଇଯିବ ଏଇଟା। ଆଉ ଆପଣ ପ୍ରତି ଜାଗାକୁ ସେମିତି ଟ୍ୟାପ୍ ଟ୍ୟାପ୍ କରିଦିଅନ୍ତୁ, ନହେଲେ ତ ରୋଲ୍ କରିଦିଅନ୍ତୁ ତା ଉପରେ ହାତରେ ଗଳେଇକିରି, ସେଇଟା ସୁନ୍ଦର ଭାବରେ ମାନେ ଆଉ ଯେତେବେଳେ ଡଷ୍ଟ ପୁରା ସେ ସେଲୋ ଟେପ୍ରେ ଲାଗିଯିବ ନା, ତାପରେ ଆଉ ସେ ଡଷ୍ଟ ଟାଣିବନି ମୋଟେ। ସେଇଥିପାଇଁ ସେଲୋ ଟେପ୍ ମାନେ ଚେଞ୍ଜ ବି କରିଦିଅନ୍ତୁ। ଆଉ ଦେଖନ୍ତୁ, ଡାର୍କ କଲର୍ ପ୍ୟାଣ୍ଟ ଯେହେତୁ ଘର ଭିତରେ ଏତେ ଲାଇଟ୍ ବି କ୍ଲିଅର୍ ନଥିଲା, ସେଥିପାଇଁ ଦେଖାଯାଉନି, କିନ୍ତୁ ମୁଁ ପୁରା ପ୍ୟାଣ୍ଟଟାକୁ ଚାରିପଟ ମାନେ ଯେମିତି ଆଇରନ୍ କଲା ପରେ ଯେମିତି ଫୋଲ୍ଡ ହେଇଥାଏ ନା, ସେପଟ ମୁଁ କାଢ଼ିକିରି ତାକୁ ସଫା କରିଦେଇଥିଲି। ଆଉ ସେକେଣ୍ଡରେ ଦେଖନ୍ତୁ, ଏବେ ଶୀତ ଦିନ, ସମସ୍ତଙ୍କ ଘରେ ସ୍ୱେଟର୍ ଆମେ ୟୁଜ୍ କରନ୍ତି, କିନ୍ତୁ ସ୍ୱେଟର୍ ଯେତେ ଭଲ କ୍ୱାଲିଟି ହଉ ଯାହା ହଉ, ସେଠାରେ ଲୋମା ଉଠିବାଟା ଉଠିଯାଏ। ଆପଣ ରେଗୁଲାର ୟୁଜ୍ କଲାବେଳକୁ ସେ ଲୋମା ଉଠେ, ଆଉ ଲୋମା ଉଠିଲେ ବି ଟିକେ ଭଲ ଲାଗେନି। ସେଇଥିପାଇଁ ମୁଁ କ'ଣ କରେ, ମାନେ ଏମିତି ପୁରୁଣା ବ୍ଲେଡ଼୍ ନେଇକିରି ନା, ଯେଉଁ ଦାଢ଼ି କାଟିବା ବ୍ଲେଡ଼୍ ନେଇକିରି ସେଇଟା ହାଲକା ହାତରେ ତା ଉପରେ ଘଷି ଦିଏ। ଘଷି ଦେଲେ କ'ଣ ହୁଏ ନା, ସେଇଟା କଟିକିରି ବାହାରିଯାଏ, କିନ୍ତୁ ସ୍ୱେଟର୍ କିଛି ହେବନି ଖରାପ। ମୁଁ ସେଇଟା କହୁଛି, ସ୍ୱେଟର୍ କିଛି ଖରାପ ହୁଏନି, କିନ୍ତୁ ଯାହା ଉପରେ ଯେଉଁ ଲାଗିଥାଏ ନା ଲୋମା, ସେ ବାହାରିଯାଏ। ଆଉ ବହୁତ ଲୋକ ଲିଣ୍ଟ ରିମୁଭର୍ କ'ଣ ରଖୁଥିବେ ମୁଁ ଜାଣିନି, କିନ୍ତୁ ଏତେ ପଇସା ଖର୍ଚ୍ଚ କରିକି ରଖିବା ବି ମୁଁ ଟିକେ ରଖିନି। ସେଇଥିପାଇଁ ମୁଁ ଆସ୍ତେ ଆସ୍ତେ ପେସେନ୍ସଲି ତାକୁ ଧରିକିରି ଟିକେ ଟିକେ କରିଦେଲେ ସେ ବାହାରିଯାଏ। ଆଉ ମାନେ ସେ ଲୋମା ଉଠିଲା ପରେ ନା ସେ ଭଲ ବି ଲାଗେନି। ଆଉ ଏଇଟା ଡାର୍କ କଲର୍ ସ୍ୱେଟର୍ ବୋଲିକି ଲୋମା ଉଠିଲା ପରେ ଏତେ ଜଣାପଡ଼ିଲାନି, ସେଇଥିପାଇଁ ମୁଁ ମୋର ଗୋଟେ ଲାଇଟ୍ କଲର୍ ସ୍ୱେଟର୍ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏମିତି ବାହାରିଯିବ ସବୁ। ଆଉ ତାପରେ ପାରିବେ ଯଦି ଆପଣ ଟିକେ ଆଇରନ୍ କରିଦେବେ। ଇଏ ଲାଇଟ୍ କଲର୍ ସ୍ୱେଟର୍ ମୋର କେତେଦିନ ଆଗରୁ ମୁଁ ସଫା କରିଥିଲି, ଆଉ କଲା ପରେ ମୁଁ ତାକୁ ସେ ମାନେ ସେଇ ବ୍ଲେଡ଼୍ରେ ଧରିକିରି ସବୁ ଲୋମା କାଢ଼ି ଦେଇକିରି ତାକୁ ଆଇରନ୍ କରିଦେଇଥିଲି। ଆଉ ଆଜି ଆପଣଙ୍କୁ ଜଷ୍ଟ ଦେଖିବା ପାଇଁ ଦେଖାଉଛି। ଆଗ ପଟେ ଟିକେ ଟିକେ ଲୋମା ଥିଲା, ମୁଁ ତାକୁ କାଢ଼ିବାକୁ ଦେଖିଥିଲି, କିନ୍ତୁ କେତେଦିନ ଆଗରୁ ମୁଁ ତାକୁ ପୁରା ସଫା କରିଦେଇଥିଲି। ଆଉ ସ୍ୱେଟରଟାକୁ ଯଦି ଆପଣ ଆଇରନ୍ ବି କରିଦେବେ ସେମିତି କରିକିରି ନା, ପୁରା ମାନେ ଭଲ ରହେ ସ୍ୱେଟରଟା, କିଛି ଖରାପ ବି ହୁଏନି, ଆଉ ଫ୍ରେଶ୍ ବି ଲାଗେ, ଭଲ ବି ଲାଗେ ସ୍ୱେଟର। ଦେଖନ୍ତୁ, ଇଏ ସେକେଣ୍ଡ ଗଲା ମୋର। ଆଉ ଥାର୍ଡ଼ ହେଲା, ମାନେ ତମ୍ବା ଜିନିଷ ସଫା କରିବା ବି ଟିକେ କଷ୍ଟ, ପିତାମ୍ବରୀରେ ମାଜିଲେ ହୁଏ। ଆଉ ଗୋଟେ କଥା, ପିତାମ୍ବରୀରେ ମାଜିଲେ ନା ଆଙ୍ଗୁଠି ଯାକ ନଖ ଯାକ ଦେଖିବେ କଳା ହେଇଯିବ, ଯେଉଁଟାକି ମୋ ନଖ ଭିତରେ କଳା ହେଇଗଲେ ମୋତେ ବିଲକୁଲ ଭଲ ଲାଗେନି। ମୁଁ ଦିନ ସାରା ତାକୁ ଦେଖୁଥିବି ଆଉ ବାରମ୍ବାର ହାତ ବି ଧୋଉଥିବି, ଆଉ ସେଇଟା ହେଇ ବି ଯାଏ। ଆପଣ ଯାହା ଚେଷ୍ଟା କରନ୍ତୁ, ଯାହା କରନ୍ତୁ, ସେ ନଖ ସବୁ କଳା ହେଇଯାଏ ଯଦି ପିତାମ୍ବରୀରେ ସଫା କଲେ। ମୁଁ କରେ ପିତାମ୍ବରୀରେ ସଫା, କିନ୍ତୁ ଏଇ ଗୋଟେ ଭଲ ମାନେ ଇଜି ମେଥଡ଼ ଦେଖନ୍ତୁ। ଆଉ ଟିକେ ଲୁଣରେ ଲେମ୍ବୁ ଯଦି ଆପଣ ୟୁଜ୍ କଲା ବାଲା ଲେମ୍ବୁ ଚୋପା ଅଛି ବି ଚଳିବ, ଆଉ ନହେଲେ ଖରାପ ହେଇଗଲା ଲେମ୍ବୁ ମୁଁ ଫିଙ୍ଗେନି, ମୁଁ ଏମିତି ମାଜିଦିଏ ସେଠିରେ ବାସନ, ମାନେ ତମ୍ବା ବାସନ ମାଜିଦିଏ। ଆଉ ଏଇଟା ମୋର ତମ୍ବା ଜଗ୍ଟା ବହୁତ ଦିନ ସଫା କରିନଥିଲି, ଜଷ୍ଟ ଦେଖିବା ପାଇଁ ଆପଣଙ୍କୁ କଳା କରିବା ରଖିଥିଲି। ଆଉ କଳା ହେଇଗଲା ପରେ ଦେଖନ୍ତୁ, ଲେମ୍ବୁ ନେଇକିରି ଲେମ୍ବୁରେ ଟିକେ ଲୁଣ ଡିପ୍ କରିକିରି ଆପଣ ଏମିତି ଘଷି ଦିଅନ୍ତୁ, ବେଶୀ ପରିଶ୍ରମ ବି ପଡ଼େନି ଆଉ ବହୁତ ଇଜିଲି ଭଲ ସଫା ହେଇଯାଏ। ମୁଁ ସେଇଥିପାଇଁ ଲୁଣ ବି ରଖିଛି, ମାନେ କମ୍ ରେଟ୍ ବାଲା ଲୁଣ ମୁଁ ଗୋଟେ ଡବାରେ ରଖିଥାଏ, ଜଷ୍ଟ ମାନେ ଏଇ ବାସନ ମାଜିବା ଲାଗି ଆଉ ପୂଜା ବାସନ ମାଜିବା ପାଇଁ। ଆଉ ପୂଜା ବାସନ ବି ଯେଉଁ ପିତ୍ତଳର କି ତମ୍ବାର ଛୋଟ ଛୋଟ ଯାହା ବି ଆମ ଘରେ ୟୁଜ୍ ହୁଏ ନା, ତାକୁ ଏମିତି ଲୁଣ ଆଉ ଲେମ୍ବୁ ନେଇକିରି ସଫା କରିଦିଅନ୍ତୁ, ବହୁତ ଶୀଘ୍ର ଆଉ ବହୁତ ସୁନ୍ଦର ଭାବରେ ସଫା ହେଇଯାଏ, ଆଉ ଚିକ୍ ଚିକ୍ ମାରେ ବି ସେ ବାସନ। ଆଉ ମୁଁ ଦେଖେ ପିତାମ୍ବରୀରେ ମାଜିଲେ ଯାହା ନା, ଏଇଥିରେ ମାଜିଲେ ବି ଠିକ୍ ସେମିତି ସଫା ହେଇଯାଏ, କିନ୍ତୁ ପିତାମ୍ବରୀରେ କଳା ପଡ଼ିଯାଏ ମାଜି ସାରିଲା ପରେ, ଟିକେ ମାନେ ସ୍ପଟ୍ ସ୍ପଟ୍ ଦେଖାଯାଏ। ଦେଖିଲେ ଶୁଖିଲା ପରେ ଟିକେ ରହେ, ନ ପୋଛିବେ ଯଦି।
କିନ୍ତୁ ଏଠି ସେଇଟା ସେଇ ପ୍ରୋବ୍ଲେମ୍ ରହେନି, ସଫା ହେଇଯାଏ ପୁରା। ଆଉ ପୀତାମ୍ବରରେ ମୁଁ କରେ, କିନ୍ତୁ ଏମିତି ବି ଲେମ୍ବୁରେ ବି କରିଦିଏ। ଏଇଟା ଦେଖନ୍ତୁ, ଏଇଟା ବହୁତ ଇଜି ମେଥଡ଼। ମୁଁ ପୁରା ଜଗ୍ଟାକୁ ଏମିତି ମାନେ ଘଷି ଦେଇଥିଲି ଲେମ୍ବୁ ଦେଇକିରି। ଆଉ ଫାଳେ ଲେମ୍ବୁରେ ବି ସେ ହେଇଯିବ, କିଛି ଅସୁବିଧା ନାହିଁ। ଯେହେତୁ ମୋ ଲେମ୍ବୁ ବହୁତ ଦିନ ରହିକିରି ପୁରା ସଫ୍ଟ ହେଇକିରି ଲୁତୁପୁତୁ ହେଇଯାଇଥିଲା, ସେଇଥିପାଇଁ ମୁଁ ଲେମ୍ବୁ କାଟି ଦେଇଥିଲି। ନହେଲେ ତ ମୁଁ ଲେମ୍ବୁ ଚୋପା ଯେଉଁଦିନ ୟୁଜ୍ ହେଇଥିବ ଲେମ୍ବୁ ନା, ତା ଚୋପାରେ ବି ଟିକେ ଲୁଣ ଲଗେଇକିରି ମୁଁ ସଫା କରିଦିଏ। ଆଉ ଦେଖନ୍ତୁ, ତା ମାନେ ତା ଖୋଳ ଫୋଳ ବି, ତା ଉପର କ୍ୟାପ୍ ବି କେତେ ସଫା ହେଇଗଲା, ପୁରା ଚିକ୍ ଚିକ୍ ହେଇଗଲା ଦେଖନ୍ତୁ। ଆଉ ଯଦି ପାରିବେ, ତାପରେ ମୁଁ ସେମିତି ଦେଖେଇଛି, ତାପରେ ଯଦି ପାରିଲେ ଆପଣ ସେ ଯେଉଁ ନର୍ମାଲ୍ ଭୀମ୍ ୟୁଜ୍ କରୁଛନ୍ତି ନା ଭୀମ୍ ସୋପ୍ ୟୁଜ୍ କରୁଛନ୍ତି, ଯାହା ବି କରୁଛନ୍ତି ନା, ସେଇଟା ଧରିକିରି ଟିକେ ସଫା କରିଦିଅନ୍ତୁ, ସେ ପୁରା ଚିକ୍ ଚିକ୍ ହେଇଯିବ, ପୁରା ସଫା ହେଇଯାଏ ସେମିତି। ଆଉ ମୁଁ ବହୁତ ଟାଇମ୍ ସେମିତି ହିଁ ସଫା କରେ। ଆଉ ସେଇଥିପାଇଁ ଆଜି ଭାବିଲି ଚାଲନ୍ତୁ ଦେଖେଇ ଦିଏ ମୋ ଫ୍ରେଣ୍ଡମାନଙ୍କୁ। ସେମାନେ ବି ଯିଏ ଜାଣିନାହାନ୍ତି, ଯେଉଁମାନେ ତ ବହୁତ ଲୋକ ଜାଣିଥିବେ ମୁଁ ଜାଣିଛି, କିନ୍ତୁ ଯିଏ ବି ଜଣଙ୍କର ବି କାମରେ ଲାଗିଗଲେ ନା, ସେଇଟା ମୋତେ ଖୁସି ଲାଗିବ ଯେ ହଁ, ମୁଁ ଯାହା ୟୁଜ୍ କରେ ନା, ସେଇଟା କାହାର ତ କାହାର ଜଣଙ୍କର କାମରେ ଲାଗିଗଲା। ଆଉ ସେମାନେ ବି ସେଇଟା ମାନେ ବ୍ୟବହାର କଲେ ସେମିତି, ମାନେ ସେଇ ପ୍ରୋସେସ୍ କଲେ ବୋଲି ମୋତେ ବି ଖୁସି ଲାଗିବ। ଆଉ ଦେଖନ୍ତୁ, ମୁଁ ଏମିତି ହିଁ ବ୍ୟବହାର କରେ ଜିନିଷ। ଆଉ ସେଇଥିପାଇଁ ଆଜି ଭାବିଲି ଚାଲନ୍ତୁ ଆପଣଙ୍କ ସହିତ ସେୟାର କରିଦିଏ ମୋ ମାନେ ମୁଁ ଯାହା ଜାଣିଛି, ବେଶୀ ଜାଣିନି, ଯାହା ଯେତିକି ଜାଣିଛି ମୁଁ ସେୟାର କରିବା ପାଇଁ ଚାହିଁଲି। ଆଉ ଦେଖନ୍ତୁ, ମୁଁ ସେ ଭୀମ୍ ନେଇକରି ଟିକେ ମାଜି ଦେଇଥିଲି। ତାପରେ ମାଜିଲା ପରେ ପୁରା ସଫା। ଆଉ ଆପଣ ଚାହିଁଲେ ସାଙ୍ଗେ ସାଙ୍ଗେ ତାକୁ ଟିକେ ଶୁଖିଲା କପଡ଼ାରେ ପୋଛି ଦିଅନ୍ତୁ, ପୋଛିକି ରଖିଦିଅନ୍ତୁ, ସେ ବିଲକୁଲ କଳା ବି ପଡ଼ିବନି। ଆଉ ଦେଖନ୍ତୁ, ଜଗ୍ ପୁରା ଚିକ୍ ଚିକ୍ ହେଇଗଲା ମୋର। ତାପରେ ଇଏ ସନ୍ଧ୍ୟାବେଳେ ପଳେଇ ଆସିଥିଲେ, ମୁଁ କ୍ଷୀର କରିବା ପାଇଁ ଆସିଥିଲି। ଏଇ କେତେ ଦିନ ହେଲା ରେଗୁଲାର କ୍ଷୀର ହିଁ ପିଉଛୁ। ଆଉ ଟିକେ କେଶର ପକାଇ ଦେଇଥିଲି, କାହିଁ ମାନେ ପରେ ପକେଇ, ମାନେ ଆଗ କପ୍ରେ ପକେଇକିରି ତାପରେ କ୍ଷୀରଟା ଛାଣି ଦେଇଥିଲି। ଆଉ କ୍ଷୀର ଛାଣୁଛି କ'ଣ ନା, ସେଥିରେ ହଳଦୀ ଅଦା ଯେଉଁ ଥାଏ ନା, ସେଇଟା ପିଇବା ପାଇଁ ଭଲ ଲାଗିବନି ପାଟିକି ଗଲେ, ସେଇଥିପାଇଁ ମୁଁ ଚା ଛାଣିରେ ଛାଣିଦିଏ। ଆଉ ସନ୍ଧ୍ୟାବେଳେ ଆମେ କ୍ଷୀର ପିଇ ଦେଇଥିଲୁ। ଆଉ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ମୁଁ ଏଇଠି ରଖୁଛି। ଅନ୍ୟ ଏକ ବ୍ଲଗ୍ରେ ପୁଣି ନିଶ୍ଚୟ ଆପଣଙ୍କ ସହିତ ଦେଖାହେବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।